ବିରାଟଙ୍କର ବାୟୋପିକ୍ରେ କାମ କରିବାକୁ ଚାହାନ୍ତି ଆରଆରଆର ଫେମ୍ ରାମଚରଣ। ବର୍ତ୍ତମାନ ସେ ଓସ୍କାର ଜିତି ଭାରତ ଫେରିଛନ୍ତି। ତାଙ୍କୁ ଏନେଇ ଅନେକ ଖୁବ୍ ଶୁଭେଚ୍ଛା ଓ ଚର୍ଚ୍ଚା ବି କରୁଛନ୍ତି। ତାଙ୍କ ବିଷୟରେ ଏବେ ଏକ ଖବର ସାମ୍ନାକୁ ଆସିଛି। ତେବେ ଆରଆରଆରର ସଫଳତା ଏବଂ ଓସ୍କାରରେ ନାଟୁ ନାଟୁ ଗୀତର ବିଜୟ ଉପଭୋଗ କରୁଥିବା ତେଲୁଗୁ ତାରକା ଶୁକ୍ରବାର ସନ୍ଧ୍ୟାରେ ଏକ କନକ୍ଲେଭରେ ପହଞ୍ଚିଥିଲେ। ସେହି ସମୟରେ ନିଜର ଇଚ୍ଛା ସେ ପ୍ରକାଶ କରିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଓଡିଆଇ ସମୟରେ ବିରାଟ କୋହଲି ନାଟୁ ନାଟୁର ହୁକ୍ ଷ୍ଟେପ୍ ପ୍ରଦର୍ଶନ କରୁଥିବାର ଦେଖିଥିଲେ। ଏହି ଭିଡିଓ ଦେଖିବା ପରେ କିଛି ଖୁଲାସା କରି ସେ କହିଛନ୍ତି, ଯଦି ତାଙ୍କୁ ସୁଯୋଗ ଦିଆଯାଏ ତେବେ ସେ ଦିନେ ଭାରତୀୟ କ୍ରିକେଟରଙ୍କ ଉପରେ ନିର୍ମିତ ବାୟୋପିକ୍ରେ ବିରାଟ କୋହଲିଙ୍କ ଭୂମିକାରେ ଅଭିନୟ କରିବାକୁ ଚାହାନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାମଚରଣଙ୍କୁ ଏକ ଭୂମିକା ସେୟାର କରିବାକୁ କୁହାଯାଇଥିଲା, ଯାହା ସେଦିନ ପ୍ରବନ୍ଧ କରିବାକୁ ଆଶା କରନ୍ତି। ବହୁ ଚିନ୍ତା କରିବା ପରେ ଅଭିନେତା କହିଛନ୍ତି ଯେ ସେ ଏକ କ୍ରୀଡ଼ା ଭିତ୍ତିକ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଚାହୁଁଛନ୍ତି। କହିଥିଲେ କି, ମୁଁ କ୍ରୀଡ଼ା ସହିତ ଜଡ଼ିତ କିଛି ଖେଳିବାକୁ ଚାହେଁ। ଏହାର ଦୀର୍ଘ ସମୟ ହୋଇସାରିଛି ଯେତେବେଳେ ପରାମର୍ଶ ଦିଆଯାଇଥିଲା, ଯଦି ରାମ ତାଙ୍କ ବାୟୋପିକ୍ରେ କାମ କରନ୍ତି ତାହେଲେ କ'ଣ କହିବେ? ସେତେବେଳେ ରାମଚରଣ ଉତ୍ତର ଦେଇଥିଲେ, ଏହା କଳ୍ପନାକାରୀ, ସେ ଜଣେ ପ୍ରେରଣାଦାୟକ ମଣିଷ, ଯଦି ସୁଯୋଗ ଦିଆଯାଏ ତାହେଲେ ଏହା ଚମତ୍କାର ହେବ। ଭିଡିଓରେ କୋହଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ନାଟୁ ନାଟୁର ହୁକ୍ ଷ୍ଟେପ୍ କରୁଥିବା ଭିଡିଓ ଭାଇରାଲ ହେବା ଲାଗିଛି। ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ ଅଭିନୀତ ନାଟୁ ନାଟୁ ଗତବର୍ଷ ଆରଆରଆର ରିଲିଜ୍ ହେବା ଦିନଠାରୁ ସମସ୍ତଙ୍କ ମନରେ ରହିଆସିଛି। ଗୀତଟି ଗୋଲ୍ଡେନ୍ ଗ୍ଲୋବ୍ସ ଏବଂ ଓସ୍କାରରେ ବେଷ୍ଟ ଅରିଜିନାଲ ଗୀତ ଜିତିବା ପରେ ଗୀତର ଲୋକପ୍ରିୟତା ଏବେ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।